ଜୟ ଜଗନ୍ନାଥ। ନମସ୍ତୋ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷିଶିରୋର୍ବାହବେ ସହସ୍ରନାମ୍ନି ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ଜୟ ଜଗନ୍ନାଥ। ନମସ୍କାର। ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୋର ଏ ଆଷ୍ଟ୍ରୋ ପାରାଡାଇସ୍ ତରଫରୁ ଅନେକ ଅନେକ ଭକ୍ତିପୂତ ନମସ୍କାର। ଆସନ୍ତୁ ସମସ୍ତେ ଶୁଣିବା ଆଜିର ଏହି ଅଧ୍ୟାୟରେ କ'ଣ ରହିଛି ଆଲୋଚନା। ସୁନ୍ଦର କଥାବସ୍ତୁ ନେଇ ମୁଁ ଆସିଛି ଆପଣମାନଙ୍କ ପାଇଁ। ସିଏ ହେଉଛି ଅର୍ଥ ରାଶି ବା ଅତି ସହଜରେ ଆପଣମାନେ ବୁଝିବେ ଟଙ୍କା। ଜୟ ଜଗନ୍ନାଥ। ଆସନ୍ତୁ ଆଲୋଚନା। ରାଶି ବା ଟଙ୍କା କେତେ ଗୁରୁତ୍ୱପୂର୍ଣ୍ଣ ମଣିଷ ଜୀବନ ପାଇଁ ବର୍ତ୍ତମାନ ସମୟରେ, ଥରେ ଆପଣ ଚିନ୍ତା କରି ଦେଖନ୍ତୁ। ରାତି ପାହିଯିବା ମାତ୍ରେ ସକାଳ ହେଇଯିବା କ୍ଷଣି ଏ ସଂସାର ଚଳଚଞ୍ଚଳ, ଏ ମଣିଷ ମଧ୍ୟ ଚଳଚଞ୍ଚଳ। ଯାନବାହନ ଠାରୁ ଅଧିକ କ୍ଷିପ୍ର ଗତିରେ ଗତି କରୁଛି ଏ ମଣିଷ, ଏ ସମାଜ। କ'ଣ ପାଇଁ? ଗୋଟିଏ ଉଦ୍ଦେଶ୍ୟ ସମସ୍ତଙ୍କର, ଗୋଟିଏ ଲକ୍ଷ୍ୟ ମଧ୍ୟ ସମସ୍ତଙ୍କର, ଅର୍ଥରାଶି। ଅର୍ଥରାଶି, ଟଙ୍କା ପଛରେ ମଣିଷ ଏତେ ଜୋରରେ ଦୌଡ଼ିବା ଆରମ୍ଭ କରିଛି ଯେ କି ଚିନ୍ତା କରୁନାହିଁ ତା ପାରିପାର୍ଶ୍ୱିକ ଆଗରେ ପଛରେ ଆଉ ଦୁଇ ପାର୍ଶ୍ୱରେ କ'ଣ ଅଛି, କ'ଣ ସେ ଚିନ୍ତାଧାରା ନେଇ ସଂସାରକୁ ଆସିଥିଲା, ତାର କ'ଣ କରିବା ଦରକାର। ଏତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଅର୍ଥରାଶି ଉପରେ। ଏ ଅର୍ଥର ପ୍ରଭାବ ମଣିଷର ଭାବାବେଶକୁ, ଭାବନାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ତେଣୁ ଆମର ଏ ପ୍ରୟାସ ରହିଛି, ଆପଣ ଥରେ ଚିନ୍ତା କରନ୍ତୁ, ସଂସାରରେ ଯିଏ ବି ଆସିଛି ସମସ୍ତଙ୍କର ଅର୍ଥର ଆବଶ୍ୟକତା ଅଛି। ସଂସାରରେ ଯିଏ ଜନ୍ମ ନେଇଛି, ବିନା ଅର୍ଥରେ ସେ କୌଣସି କାର୍ଯ୍ୟ କରିପାରି ନାହିଁ। ତେଣୁ ଏ ଅର୍ଥର ଉପାର୍ଜନ କରିବାର ଶୈଳୀ ମଧ୍ୟ ଅଲଗା, ଏ ଅର୍ଥ ବିନିମୟ କରିବାର ଶୈଳୀ ମଧ୍ୟ ଅଲଗା। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଆପଣ ସଠିକ୍ ମାର୍ଗରେ ଅର୍ଥ ଉପାର୍ଜନ କରନ୍ତୁ ଏବଂ ଉପଯୋଗ ବିନିମୟ ମଧ୍ୟ କରନ୍ତୁ। ଅର୍ଥ ଅନେକ ଜାଗାରେ ଅନେକ ଅବସ୍ଥା ଦେଇ ଗତି କରେ। ସମ୍ୟକ ସୂଚନା ଦେଉଛି, ଯେତେବେଳେ ଆପଣ କର୍ମଚାରୀମାନଙ୍କୁ ଅର୍ଥ ପ୍ରଦାନ କରୁଛନ୍ତି, ସେତେବେଳେ ଆପଣଙ୍କର ସିଏ ମାସିକ ଦରମା। ଯେତେବେଳେ ଆପଣ ଏକ ଭିକାରୀକୁ ଦାନ ଦେଉଛନ୍ତି ବା କିଛି ଅର୍ଥରାଶି ପ୍ରଦାନ କରୁଛନ୍ତି, ସେ ଆପଣଙ୍କର ଦାନ। ଆପଣଙ୍କ ପିଲା ପାଠପଢ଼ାର ଯେତେବେଳେ ଆପଣ ପଇସା ବା ଟଙ୍କା ଦେଉଛନ୍ତି, ସିଏ ହେଉଛି ଗୁରୁ ଦକ୍ଷିଣା। ଯେତେବେଳେ ଆପଣମାନେ ନିଜେ ଅର୍ଥରାଶି ଉପାର୍ଜନ କରି ଖୁସିର ସହିତ ଘରକୁ ଆଣି ରଖୁଛନ୍ତି, ସିଏ ଆପଣଙ୍କ ପାଖରେ ଚଳନ୍ତି ପ୍ରତିମା ଲକ୍ଷ୍ମୀ ରୂପରେ ରହୁଛନ୍ତି। ଏ ଅର୍ଥର ସ୍ଥାନକାଳ ପାତ୍ରରେ ପରିବର୍ତ୍ତନ ଘଟୁଛି, କିନ୍ତୁ ଆମ ପିଲା ଯେମିତି ବାବୁ, ରୂପା, ସୁନା, ଧନ, ଗେହ୍ଲା ଏଇସବୁ ନାମରେ ପରିଚିତ, କିନ୍ତୁ ବ୍ୟକ୍ତିବିଶେଷ ସ୍ଥଳରେ ସେ ହିଁ ଜଣେ। ଯିଏ ବାବୁ, ଯିଏ ଗେହ୍ଲା, ଯିଏ ସୁନା, ଯିଏ ଗୁଡି, ଯିଏ ସାଇ, ସେ କେବଳ ନାମକୁ ମାତ୍ର, ବ୍ୟକ୍ତି ବିଶେଷରେ ସେ ଗୋଟିଏ ବ୍ୟକ୍ତି। ତେଣୁ ଅର୍ଥ ଠିକ୍ ସେଇଭଳି। ମୋ ମତରେ ଅର୍ଥ ତୁରାଣଂ, ଅର୍ଥର ଆବଶ୍ୟକତା ଅଛି। ଅର୍ଥ ତୁରାଣଂ, ଅର୍ଥ ପ୍ରତି ଆକୃଷ୍ଟ ହେବା, ଅର୍ଥକୁ ସର୍ବଶ୍ରେଷ୍ଠ ଭାବିବା ଅନୁଚିତ। ଯଦି ଆପଣ ଭାବୁଛନ୍ତି ଅର୍ଥକୁ ସର୍ବଶ୍ରେଷ୍ଠ, ତ କ'ଣ ଭୁଲ ଆପଣ କରିବେ। ଅର୍ଥ ତୁରାଣଂ ନ ବନ୍ଧୁ ନ ଗୁରୁ ନ ଦେବ। ବନ୍ଧୁ, ଦେବତା, ଗୁରୁ ଆପଣ କାହାକୁ ଦେଖିପାରିବେ ନାହିଁ। ଚିନ୍ତା କରି ଦେଖନ୍ତୁ, ବନ୍ଧୁ ଘରକୁ ଗଲେ ଅନେକ ଅର୍ଥର ଆବଶ୍ୟକତା ଅଛି। ଗାଡ଼ିରେ ତେଲ ପଡ଼ିବ, କିଛି ସାମଗ୍ରୀ ବନ୍ଧୁ ଘରକୁ ନେବାକୁ ପଡ଼ିବ, ବନ୍ଧୁଙ୍କ ପାଖରେ କିଛି ଉପହାର ଦେବାକୁ ପଡ଼ିବ। ଏଇ ଯେଉଁ ପର୍ଯ୍ୟାୟରେ ଆପଣଙ୍କର କିଛି ଅର୍ଥରାଶି ଖର୍ଚ୍ଚ ହେବ। ଯଦି ଆପଣ ଅର୍ଥକୁ ଗୁରୁତ୍ୱ ଦିଅନ୍ତି, ଆପଣ ନିଶ୍ଚିନ୍ତ ରୂପେ ବନ୍ଧୁଙ୍କୁ ଆଭଏଡ କରି ଚାଲିବେ। ଗୁରୁଙ୍କର ଦର୍ଶନ କଲେ କିଛି ପାହୁଣା ଦେବାକୁ ପଡ଼େ। ଗୁରୁଙ୍କୁ ରିକ୍ତ ହସ୍ତରେ ଦର୍ଶନ କରନ୍ତି ନାହିଁ।
ତେଣୁ ଆପଣ ଗୁରୁଙ୍କୁ ଦେଖିଲେ ମଧ୍ୟ ବାଟ ଭାଙ୍ଗି ଚାଲିଯିବେ। ଦେବତାଙ୍କ ମନ୍ଦିରକୁ ଗଲେ ଦେବତାଙ୍କ ହୁଣ୍ଡିରେ ଆପଣଙ୍କୁ କିଛି ଦାନ ଦେବାକୁ ପଡ଼ିବ। ଆପଣ ଆଉ ଦେବତାଙ୍କ ପାଖକୁ ଯିବେ ନାହିଁ, କାରଣ ଆପଣଙ୍କ ପାଖରେ ଅର୍ଥରାଶି ହେଉଛି ବଡ଼, ଆପଣଙ୍କ ପାଖରେ ଟଙ୍କା ହେଉଛି ବଡ଼। ଅର୍ଥ ତୁରାଣାଂ, ଆପଣ ଅର୍ଥ ପ୍ରତି ପୁରା ଆକୃଷ୍ଟ ଅଛନ୍ତି, ଅର୍ଥକୁ ଶ୍ରେଷ୍ଠ ବୋଲି ଭାବୁଛନ୍ତି। ତେଣୁ ବନ୍ଧୁ, ଦେବତା, ଗୁରୁ ଆପଣ କାହାକୁ ଦେଖିପାରିବେ ନାହିଁ। ଯେମିତି ତାପର ପଦଶାସ୍ତ୍ର କହୁଛି, କ୍ଷୁଧାତୁରାଣାଂ ନ ସ୍ୱାଦ ନ ପକ୍ୱମ। ଭୋକ ଲାଗୁଥିବା ବ୍ୟକ୍ତି, ଯିଏ ଭୋକିଲା ଅଛି, ସ୍ୱାଦ ପକ୍ୱ କିଛି ବାରିବ ନାହିଁ, କୌଣସି ଆବଶ୍ୟକତା ନାହିଁ। ତାର ପେଟ ପୁରିଯିବା ଦରକାର, ଖାଦ୍ୟ ଦରକାର। କିନ୍ତୁ ସୁସ୍ଥରେ ବସିଥିବା ଲୋକ ପାଞ୍ଚ ପ୍ରକାର ଦରକାର, ଏଇ ଏଇ ମସଲା ପଡ଼ି ଏଇ ଏଇ ସବଜି ତିଆରି ହେଲେ ସେ ଖାଇବ। କାମାତୁରାଣାଂ, ଯିଏ କାମର ବଶବର୍ତ୍ତୀ ହୋଇଛି, କାମାତୁରାଣାଂ ନ ଭୟଂ ନ ଲଜ୍ଜା, ଯିଏ କାମର ବଶବର୍ତ୍ତୀ ହେଇଛି ତାର ସଂସାରରେ ଭୟ ନାହିଁ କି ଲାଜ ମଧ୍ୟ ନାହିଁ। ପରିଶେଷରେ ଆସୁଛି କ'ଣ ନା ଚିନ୍ତା ତୁରାଣାଂ ନ ସୁଖମ ନ ନିଦ୍ରାମ। ପ୍ରକୃତରେ ଚିନ୍ତା ଯାହା ମୁଣ୍ଡରେ ଆସିଛି, ଚିନ୍ତା ଯାହାକୁ ଘାରିଛି, ତାର ସୁଖ ଅଛି ନା ରାତିରେ ନିଦ ଅଛି? ଇଏ ତ ଆମେ ସମସ୍ତେ ଅଙ୍ଗେ ନିଭେଉଛେ। ଆପଣ କୌଣସି ପ୍ରକାରରେ ଏ ଶାସ୍ତ୍ରକୁ କାଟି ପାରିବେ ନାହିଁ। ଆପଣ ଶୁଣିବା ମାତ୍ରକେ ପ୍ରମାଣିତ ଆପଣଙ୍କ ମସ୍ତିଷ୍କରେ ହେଇସାରିଲାଣି। ଯଦି ଏହା ସତ୍ୟ, ଏ ତିନୋଟି ପରବର୍ତ୍ତୀ ପର୍ଯ୍ୟାୟର ତିନୋଟି କଥା ଯଦି ସତ୍ୟ, ତ ପ୍ରଥମ ପର୍ଯ୍ୟାୟର ଅର୍ଥ ତୁରାଣାଂ ନ ବନ୍ଧୁ ନ ଦେବ ଗୁରୁ, ସେ ମଧ୍ୟ ସତ୍ୟ। କ'ଣ କରିବେ ଆପଣଙ୍କର ଅର୍ଥରାଶି? ପ୍ରକୃତ ଭଗବାନ ଯଦି ନ ଚାହିଁବେ, ଆପଣଙ୍କର ଉପାର୍ଜିତ ଧନ ଆପଣ ଉପଭୋଗ କରିପାରିବେ ନାହିଁ। ପ୍ରକୃତ ଯଦି ସମୟ ଆପଣଙ୍କୁ ସାଥ ନ ଦେବ, ଆପଣଙ୍କର ଉପାର୍ଜିତ ଧନ ଆପଣଙ୍କର କୌଣସି କାମରେ ଲାଗିବ ନାହିଁ। ଅନେକ ରାଶି ଆପଣଙ୍କର ସୁସଜ୍ଜିତ ହୋଇକରି ରହିଥିବ, ଆପଣ ହୁଏତ ନଥିବେ, ଆପଣଙ୍କ ପାଖରେ ସମୟ ମଧ୍ୟ ନଥିବ। ତେଣୁ ଅର୍ଥ ପ୍ରତି ଜମା ଆକୃଷ୍ଟ ହୁଅନ୍ତୁ ନାହିଁ। ଆଉ ଅର୍ଥକୁ ଉପାର୍ଜନର ମାର୍ଗ ଯେମିତି ରହିଛି, ବିନିମୟର ମାର୍ଗ ମଧ୍ୟ ସେମିତି ରଖନ୍ତୁ। ଅର୍ଥର ଅମର୍ଯ୍ୟାଦା କରନ୍ତୁ ନାହିଁ। ଅର୍ଥ ବିନିମୟରୁ ଜଣାପଡ଼ିଯାଏ ଉପାର୍ଜନର ପ୍ରକ୍ରିୟା କେମିତି ରହିଛି। ଆଉ ଟିକେ ସରଳ କରିଦେଉଛି। ଗୋଟେ ଲୋକର ଖର୍ଚ୍ଚରୁ ଆପଣ ଜାଣିପାରିବେ ସେ ତାର ଉପାର୍ଜନ କେମିତି ରହୁଛି। ଆଉ ଅର୍ଥକୁ ସେଇ ବାଟରେ ଲଗାନ୍ତୁ ଯୋଉ ବାଟରେ ଆପଣ ଗୋଟିଏ ଟଙ୍କା ବି ଖର୍ଚ୍ଚ କଲେ ସେ ଆପଣଙ୍କୁ 10 ଟଙ୍କା ପ୍ରାପ୍ତି, 10 ଟଙ୍କା ପ୍ରାପ୍ତି ହେଉଥିବ ପରବର୍ତ୍ତୀ ପର୍ଯ୍ୟାୟରେ। ଆଉ ଏମିତି ଉପାୟରେ ଲଗାନ୍ତୁନି, ଲକ୍ଷେ ଟଙ୍କା ଆପଣ ଯୋଉଠି ବିନିମୟ କରୁଥିବେ ସେ ଟଙ୍କାଟି ହିଁ ଆପଣଙ୍କ ପାଖକୁ ଫେରୁଥିବ। ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ବୁଝିଯାଆନ୍ତୁ ଶୀଘ୍ର, ସମୟ ବହୁତ ଅଛି ଆପଣଙ୍କ ପାଖରେ। ସେଇ ବାଟରେ ଅର୍ଥରାଶିକି ବିନିମୟ କରନ୍ତୁ, ନହେଲେ ଲକ୍ଷ୍ମୀଙ୍କର ଅବମାନନା ହେବ, ଲକ୍ଷ୍ମୀଙ୍କର ଅପମାନ ହେବ। ଲୋକ ସବୁବେଳେ ପ୍ରାର୍ଥନା କରୁଛି, ପ୍ରାପ୍ତ ଲକ୍ଷ୍ମୀ ମୋତେ ଚିରକାଳ ସମୃଦ୍ଧ ହେଇ ରୁହନ୍ତୁ, ମୋ ପାଖରେ ଯେଉଁ ଲକ୍ଷ୍ମୀ ପ୍ରାପ୍ତି ହେଇଛନ୍ତି ସେ ଚିରକାଳ ମୋ ପାଖରେ ରୁହନ୍ତୁ। ଅପ୍ରାପ୍ତ ଲକ୍ଷ୍ମୀ ମୋତେ ପ୍ରାପ୍ତି ହୁଅନ୍ତୁ, ଯେଉଁ ଲକ୍ଷ୍ମୀ ମୋତେ ପ୍ରାପ୍ତି ହେଇନାହାନ୍ତି ସେ ଲକ୍ଷ୍ମୀ ମୋତେ ପ୍ରାପ୍ତି ହୁଅନ୍ତୁ। ଲୋକ ପ୍ରାର୍ଥନା କରୁଛି, କିନ୍ତୁ ଯାହା ପାଖରେ ଲକ୍ଷ୍ମୀ ପ୍ରାପ୍ତି ହୋଇଛନ୍ତି ସେ ତାର ବିନିମୟ କରୁଛି, ଅସଦ୍ ଉପଯୋଗ କରୁଛି। କରନ୍ତୁନି ଅସଦ୍ ଉପଯୋଗ। ଭଗବାନ ସାମାଜିକ ପ୍ରାଣୀ ଯେଉଁ ମଣିଷ, ଆର ଭଲ ଚିନ୍ତାଧାରା ଅଛି, ଇଏ ସବୁ କରିପାରେ। ସାମାଜିକ ପ୍ରାଣୀ ହିସାବରେ ସବୁ କରିପାରିବାର, ଚିନ୍ତା କରିବାର ଶକ୍ତି ଆ ପାଖରେ ଅଛି। ଆଶୀର୍ବାଦ କରିଛନ୍ତି ଭଗବାନ ଆପଣଙ୍କୁ ବୋଧହୁଏ, ସେଥିପାଇଁ ଆପଣ ଅନେକ ଅର୍ଥରାଶିର ଅଧିକାରୀ ହୋଇଛନ୍ତି। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ ଟିକେ ପର୍ଯ୍ୟାୟକୁ ଆଲୋଚନା କରିବା। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ, ଯେତେ ଧନ ଅଛି କ'ଣ ହବ କୁହନ୍ତୁ? ଆପଣ ଅନେକ ଧନର ଅଧିକାରୀ, ହବ କ'ଣ? ଧନାନି ଭୂମୌ, ଯେତେ ଧନ ଅଛି, ଖାଲି ଟଙ୍କା ନୁହେଁ, ଯେତେ ଧନ ଅଛି ସବୁ ଏଇ ଭୂମିରେ ରହିଯିବ। ଆପଣ ଜମା ସାଙ୍ଗରେ ନେଇ ଯାଇପାରିବେ ନାହିଁ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ, ଯେତେ ସବୁ ପଶୁଜନ୍ତୁ ଆପଣ ପାଳୁଛନ୍ତି ତାଙ୍କ ପାଇଁ ଗୋଷ୍ଠ ଅଛି ବା ଗୁହାଳ ଅଛି। ଆପଣ କେହି ବାସଗୃହରେ ପଶୁଜନ୍ତୁ ରଖୁନାହାନ୍ତି କି ବାସଗୃହରେ ଆଣି ତାଙ୍କୁ ଆଶ୍ରୟ ଦେଉନାହାନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ କରାଯାଇଛି। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରୀ ସଖା ଶ୍ମଶାନେ, ଏ ନାରୀ କି ଗୃହର ଦ୍ୱାରବନ୍ଧ ପର୍ଯ୍ୟନ୍ତ ଯିବା ପାଇଁ ଅନୁମତି ଅଛି। ସଖା ଶ୍ମଶାନେ, ଆପଣଙ୍କର ଅତି ସହୋଦର ବନ୍ଧୁ ଯଦି ଶୁଣୁଛି ମୋର ବନ୍ଧୁ ଜଣେ ଚାଲି ଯାଇଛନ୍ତି ଆରପାରିକୁ, ତ ଶ୍ମଶାନ ପର୍ଯ୍ୟନ୍ତ ସେ ଯାଉଛି, ଶ୍ମଶାନରୁ ଫେରିବା ମାତ୍ରେ ସବୁ କିଛି ଭୁଲି ଯାଉଛି।
ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରେ ସଖା ଶ୍ମଶାନେ ଦେହେଶ୍ଚିତାୟାଂ ପରଲୋକ ମାର୍ଗେ। ଏ ସୁନ୍ଦର ସ୍ୱାସ୍ଥ୍ୟ ଯେଉଁ ଆପଣ ତିଆରି କରିଛନ୍ତି, ଏଇ ସ୍ୱାସ୍ଥ୍ୟ ଦିହରେ ଆପଣ ଅନେକ ଅର୍ଥରାଶି ମଧ୍ୟ ବ୍ୟୟ କରୁଛନ୍ତି। ଆଜି ଏଇଟା ପିନ୍ଧିବିନି, ଆଜି ଏଇଟା ଲଗେଇବିନି। ଏଇ ଯେଉଁ ଅର୍ଥରାଶି ଆପଣ ବିନିମୟ କରୁଛନ୍ତି ସ୍ୱାସ୍ଥ୍ୟ ଉପରେ, ସୌନ୍ଦର୍ଯ୍ୟ ଉପରେ, ଦେହସ୍ଥିତାୟାଂ ପରଲୋକ ମାର୍ଗ, ଏ ଚିତାରେ ଭସ୍ମୀଭୂତ ହେଇଯିବ ସେ ଶରୀର, ଜଳି ପୋଡ଼ି ପାଉଁଶ ହେଇଯିବ ସେ ଶରୀର। ତ ଯିବ କ'ଣ ଆପଣଙ୍କ ସହିତ? ଦେହସ୍ଥିତାୟାଂ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛତି ଜୀବ ଏକ। ଏ ଜୀବ ଯଦି ଯିବ ତ ସାଙ୍ଗରେ ଧର୍ମ ଟିକେ ନେଇକରି ଯିବ। ସେ ଧର୍ମଟା କ'ଣ? ଅର୍ଥ ନା? ସେଇ ଅର୍ଥ, ଯୋଉ ଅର୍ଥ ଆପଣଙ୍କର ସମାଜରେ ଲାଗିଥିବ, ଯୋଉ ଅର୍ଥ ଆପଣଙ୍କର ସଠିକ ମାର୍ଗରେ ଲାଗିଥିବ, ସେ ପ୍ରତିଫଳିତ ହେବ ଆପଣଙ୍କର ମୃତ୍ୟୁ ପରେ। ଲୋକ ଅନୁତାପ କରିବେ, ପଶ୍ଚାତାପ କରିବେ, ଅନୁଭବ କରିବେ ଆପଣଙ୍କର ଅନୁପସ୍ଥିତିକୁ। ସେତେବେଳେ ଯାଇ ଆପଣଙ୍କର ଧନ ସାର୍ଥକତା ଲାଭ କରିବ। ତେଣୁ ଧନକୁ ସେଇ ବାଟରେ ବିନିମୟ କରନ୍ତୁ, ଏହା ହିଁ ଆମର ଲକ୍ଷ୍ୟ। ଆଜିର କଥାବସ୍ତୁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିଛି ବା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ବିନମ୍ର ନିବେଦନ, ସମସ୍ତେ ଆଷ୍ଟ୍ରୋ ପାରାଡାଇଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆସନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏକ ସୁନ୍ଦର କଥାବସ୍ତୁ ନେଇ ମୁଁ ଆସୁଛି, ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।